ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ଡରିଗଲେ କି? ଜମା ବି ଡରନ୍ତୁ ନାହିଁ, କାରଣ ନିତିଦିନ ନିଜ ଜୀବନକୁ ବାଜି ଲଗାଇ ଏମିତି ଏହି ବାଉଁଶ ପୋଲ ଉପରେ ଯାଆସ କରନ୍ତି ଲୋକେ। ଆଉ ଯଦି ଟିକିଏ ଅସାବଧାନ ହେବ, ତେବେ କଥା ସରିଲା, ସିଧା ନଈ ଭିତରେ। ଏ ତ ଗଲା ଖରା ଆଉ ଶୀତର କଥା। ବର୍ଷା ଦିନେ ଏଇ ଗାଁରୁ ବାହାରିବାକୁ ହେଲେ ନାଉରିଆ ହିଁ ଏକମାତ୍ର ସାହା। ବିନା ନାଉରିଆରେ ଏଇଠୁ କୁଆଡ଼େ ଯିବା ଅସମ୍ଭବ।
ଭଅଁରା, ଭୁରୁଙ୍ଗା, ବୋଦୁଅ, କତିଆ, କୁମ୍ବୁକା, ବାଲିଆପାଳ, ଯେଉଁଠୁ ସବୁ ଲୋକଙ୍କୁ ଆମେ ସାହାଯ୍ୟ କରୁ। ରାତି 12ଟା 1ଟାକରେ ଡଙ୍ଗା ଲଗାଉ। ଲୋକ ଆମ ପରିଶ୍ରମ ଦିଏ, ଆମେ ବି 20 ଟଙ୍କା 20 ଟଙ୍କା ରଖୁ, 30 ଟଙ୍କା 30 ଟଙ୍କା ରଖିବୁ। ଆମ ତଥାପି ତେଲ ଖର୍ଚ୍ଚ, ପାଣି, ମଦ ପାଣି ଆକୁ ଆମର ନାହିଁ। ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ଆମେ କରିଛି, କିଛି କରିଛି ପୋଲ ପାଇଁ ନା? ଏଠି ଗୋଟେ ପଞ୍ଚାୟତରେ ପୋଲ, ଢଳେଇ ପୋଲ, ବ୍ରିଜ୍ କଲେ କିନ୍ତୁ ଲୋକ ଉପକୃତ ହୁଅନ୍ତେନି। କିନ୍ତୁ ଗଭର୍ଣ୍ଣମେଣ୍ଟ କରିଛି? କେବେ କରିନି। ଗଭର୍ଣ୍ଣମେଣ୍ଟ ତା ନିଜ ସ୍ୱାର୍ଥ ପାଇଁ ଚାହିଁଛି। ହଁ, ଭୋଟ ଦେଇଛି, ଯେଉଁଠି କହିବେ ଭୋଟ, ମୁଁ ସେଥିରେ ଭୋଟ ଦେଇଛି। ମୁଁ ଭୋଟ ଆଜିକୁ କ'ଣ, ମୁଁ 40 ବର୍ଷ, ମୋର 60 62 ବର୍ଷ, ମୋର ଖଣ୍ଡେ ଭତ୍ତା ନାହିଁ କି ଘର ନାହିଁ, ଦ୍ୱାର ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କଲା? ପ୍ରକୃତ ଯେଉଁମାନଙ୍କୁ ବଡ଼ ଲୋକ ସେଇମାନଙ୍କୁ ସାହାଯ୍ୟ କରୁଛି। ହଁ, ଗାଁ ଲୋକ ସେବା ହେଉଛି, ଗାଁ ଲୋକ ସେବା କରୁଛି, ଦେଶ ସେବା କରୁଛି, ସବୁ କିଛି କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନାହିଁ।
ସ୍ଥିତି ଏମିତି, ଏଇ ବୋଧହୁଏ ବିଶ୍ୱର ଏମିତି ଏକ ଗାଁ, ଯେଉଁ ଗାଁରୁ ବାହାରିବା ମାତ୍ରେ ଗାଁ ଲୋକଙ୍କୁ ଗଣିବାକୁ ପଡ଼େ ଟଙ୍କା। ବର୍ଷକ 12 ମାସ ନାଉରିଆ ହିଁ ଏହି ଗାଁ ଲୋକଙ୍କର ପଥ ପ୍ରଦର୍ଶକ। କାରଣ ଏଇ ଯେଉଁ ବାଉଁଶ ପୋଲ ଦେଖୁଛନ୍ତି, ତାକୁ ଏଇ ନାଉରିଆ ଭାଇ ଜଣକ ପ୍ରତିବର୍ଷ ତିଆରି କରନ୍ତି।
ଭାରି ତ କଷ୍ଟ ହେଉଛି। ଏମିତି ତ ବାର ବାର ଆମେ ଯାଉଛୁ, ଆସୁଛୁ, ହଇରାଣ ହେଉଛୁ। ପାଣି ସମୟରେ ଡଙ୍ଗା ବେଳେ ବେଳେ ରାତି ହେଇଗଲେ ଫେରିବା ପାଇଁ ଡଙ୍ଗା ପାଉନୁ, ହଇରାଣ ହେଉଛୁ। ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ଏଠିକାର ଲୋକାଲ ଲୋକ ବି ବହୁତ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ। ଆଉ ଭାଇ, ଆମେ ତ କ'ଣ କରିବୁ? ଚାକିରି କରୁଛୁ ମାନେ ଏପଟେ ତ ଡେଲି ଯିବା ଆସିବା କରିବାକୁ ପଡ଼ୁଛି, ବାଧ୍ୟ ଡ୍ୟୁଟି କରିବାକୁ ପଡ଼ିବ। ଦାନା ପାଣି କଥା, ଆଉ କ'ଣ କରିବା? ନିହାତି ଏଠି ପୋଲର ଆବଶ୍ୟକ ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ପଡ଼ୁଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି। ପ୍ରତିବର୍ଷ ବାଉଁଶ ନଷ୍ଟ ହେଉଛି, ପୁଣି ବାଉଁଶ ସେ ବହୁ କଷ୍ଟରେ ସଂଗ୍ରହ କରିକି ଆଣିକି ଆଗକୁ କରୁଛନ୍ତି। କାଠ ବହ୍ଲା ବହୁତ ପଇସା ଖର୍ଚ୍ଚ ହେଉଛି ସେମାନଙ୍କର। ଡଙ୍ଗାରେ ପାର କରୁଛନ୍ତି, ସେ ଡଙ୍ଗା ବି ପୁରୁଣା ହେଇଗଲାଣି, ସେ ପ୍ରତିବର୍ଷ କାମ କରିବାକୁ ପଡ଼ୁଛନ୍ତି। କାହିଁକିନା ଡେଲି ଡଙ୍ଗାରେ ସର୍ବନିମ୍ନ 150ରୁ 200 ଥର ଲୋକ ଏପଟରୁ ସେପଟ ଯାତାୟାତ କରୁଛନ୍ତି। କାଠ ଜିନିଷ ପାଣି ଖାଇକି ନଷ୍ଟ ହେଉଛି। ମ୍ୟାକ୍ସିମମ୍ ଆମ ଜାଣିବାରେ 8ରୁ 10 ହଜାର ଲୋକ ପ୍ରଭାବିତ ହେଉଛନ୍ତି।
ଯାଜପୁର ପରି ଏକ ବିକଶିତ ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବରୀ ବ୍ଲକ ବୋଦୁଅ ପଞ୍ଚାୟତକୁ ନେଇ ସାରା ଜିଲ୍ଲାରେ ଏବେ ଭାରି ଚର୍ଚ୍ଚା। ଚାରିପଟୁ ନଦୀ ନାଳ ଘେରିଥିବା ଏହି ପଞ୍ଚାୟତରେ ନିର୍ବାଚନ ହେଉଛି। ପୋଲ ପାଇଁ ନେତାଏ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ନେବା ପରେ ସବୁ ଖତମ। ତେବେ ନେତା ନୁହେଁ, ଏହି ଗାଁକୁ ନାଉରିଆ ସାହା। ନଦୀ ପାର ହେବାକୁ ନିଜ ଉଦ୍ୟମରେ ନାଉରିଆ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ବାଉଁଶ ପୋଲ ନିର୍ମାଣ କରୁଥିବା ବେଳେ ଜୁନ୍ରୁ ଡିସେମ୍ବର ଯାଏ ଡଙ୍ଗାରେ ନଦୀ ପାର କରାଏ। ମଣିଷ, ସାଇକେଲ କି ମୋଟର ସାଇକେଲ, ଯିଏ ବି ନଦୀ ପାର ହେବ, ଏହି ନାଉରିଆକୁ ଟଙ୍କା ଦେବ।
ଛୁଆଟି ବେଳୁ 10 ବର୍ଷ ଯେତେ ହେତୁ ଏଇ ପରିସ୍ଥିତି ଆମର ଏଠି ଚାଲିଛି, ବୁଝିପାରିଲ? ଆଉ ଏ ପାଣି ଏଇ ମୁଣି ଦେଖିଲ ନା, ଆରେ ଯେଉଁ ଦୁଇଟା ମୁହଁରେ ଯେଉଁ ଆଇନ କୋର୍ଟ ହେଇଛି, ପାଣି ଛାଡ଼ି ଦେଉଛି। ଏବେ ବି ଏଇ ଦେଖୁଛନ୍ତି, ଟିକେ ନଈରେ କମ, ଫେରେ ବାଉଁଶ ପୋଲ ବୁଡ଼ି ଯାଉଛି, ବୁଡ଼ି ଯାଉଛି ମାନେ ଫେରେ ସେଇ ଡଙ୍ଗା, ଜାଣିଲ ନା? ଆମେ ସବୁବେଳେ ଏଇ ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ ବାପା ସାଆନ୍ତଙ୍କ କଥା ତ ସେଇଆ ଥିଲା। ଆଉ ଆମେ ବି ଜାଣୁଛୁ, ଆଉ ବୋଧେ ଆମ ଓଡ଼ିଶାର କେଉଁଠି ଆଉ ଏତେ ଅସୁବିଧା ନାହିଁ, ଆମ ଓଡ଼ିଶାର ଆଉ ଏ ଅସୁବିଧା ନାହିଁ। କାହିଁକି ନା ତଳେ ଆମେ ଯେହେତୁ ଯେଉଁ ସବୁ ଅନେଶପୁର ଯେଉଁଗୁଡ଼ା ସବୁ ଯେଉଁ ହଇରାଣ ହେଉଥିଲେ, ଢିଅ ସାହି ଫେସାଇ ବାଲିବିଲି ଫାଲିବିଲି, ସେ ସବୁ ଯେଉଁ ପୋଲ ହେଇକି ରାସ୍ତା ହେଇଯାଇଛି। ଆମେ ଯେଉଁ ଅବସ୍ଥାରେ ଅଛନ୍ତି ନା, ନେତାକୁ ଆଉ କହିବାରୁ ହେଳା ହେଉଛି ନା, ନେତାରୁ କହିବାରୁ ଆମେ କେବେ କରୁଛୁ? ନେତା ବା ନିଜେ ଚଲେଇକି ଆଣିଛୁ, ବାଟେ ନେତାଙ୍କୁ ଚଲେଇକି ଆଣୁଛୁ।
କାରଣ ସେମାନେ ଜାଣିଛନ୍ତି, ଏଠି ନେତା ନୁହେଁ ବରଂ ସେମାନଙ୍କର ସୁଖ ଦୁଃଖ ସାଥୀ ହେଉଛି ଏହି ନାଉରିଆ। ନାଉରିଆ ଉପରେ ପଞ୍ଚାୟତର ପ୍ରାୟ 10,000 ଲୋକ ଭରସା କରନ୍ତି। ଭରା ନଈରେ ଡଙ୍ଗା ପାରିବେଳର କଥା ହେଉ କି ଏଇ ବାଉଁଶ ପୋଲ ଉପରେ ଯାଆସ ହେଉ, କେତେ ବିପଦ ଆପଣ ଥରେ ଚିନ୍ତା କରନ୍ତୁ। ପ୍ରତି ନିର୍ବାଚନରେ ପଞ୍ଚାୟତବାସୀ ସେମାନଙ୍କ ଦାବି ନେତାଙ୍କ ଆଗରେ ଗୁହାରି କରନ୍ତି, କିନ୍ତୁ ସେମାନଙ୍କ କଥା ଶୁଣୁଛି କି? ଗାଁ ଲୋକ କୁହନ୍ତି, ଶାସକ ଦଳକୁ ଭୋଟ ଦେବା ପରେ ସେମାନେ ଶୁଣୁନାହାନ୍ତି।
ଆମେ ବହୁତ ହଇରାଣରେ ଯାଉଁ। ଏବେ ଏଇ 15 ଦିନ ହେବ ବାଉଁଶ ପୋଲଟା ହେଇଛି। ଆଉ ପାଣି ହେଲେ ଆମେ ଯାଉଁ ଡଙ୍ଗାରେ, ଅସୁବିଧା ହୁଏ ଆଉ ବହୁତ। ଆଉ ଗାଁ ଲୋକ କରିଛନ୍ତି ତାଙ୍କ ପଇସାରେ, ସେମାନେ ଘାଟରେ ପଇସା ନେଇକି ତାଙ୍କ ପଇସା ଉଠାନ୍ତି। ଆଉ ଗାଡ଼ି ଖାଲି ଲୋକ 10 ଟଙ୍କା ନିଅନ୍ତି।
ଆଉ ଗାଡ଼ି ଗଲେ 30 ଟଙ୍କା। ଆଉ ଜୁନ ମାସରୁ ଆମର ପୋଲ ଖୋଲା ହେଇଯିବ, ପୁଣି ଯାଇକି ଜାନୁଆରୀରେ ତିଆରି ହୁଏ। ଆଉ ଜାନୁଆରୀରୁ ପୁଣି ଜୁନ ମାସକୁ ପର୍ଯ୍ୟନ୍ତ। ଆଉ ଆମର କନ୍ତିଆ, ସରବରା, କୁମ୍ଭୁକା ଆଉ ବୋଦୁଅ, ପାଳସାହି ଯିବା ଆସିବା କରୁ। ଆମର ବଜାରଟା ରହିଲା ତ ବାଲିଆପାଳ ମାଉଣ୍ଡ, ସବୁବେଳେ ଯିବା ଆସିବା କରୁ ସେଇପଟରେ। ଆଉ ଆମର ଦାବି ପୋଲଟା ହେବା ପାଇଁ।
କ'ଣ ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି କି ସରକାର, ନା ଏଠି ଲୋକଙ୍କର ବିକାଶ କରିବାକୁ ନେତାଙ୍କର ଆନ୍ତରିକତା ନାହିଁ? ତେବେ କେବେ ଏହି ପଞ୍ଚାୟତବାସୀ ମୌଳିକ ସୁବିଧା ପାଇବେ, ତାହା ସମୟ କହିବ। ଯାଜପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।